ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି କାଲି ଆମର ଯିବାର ଅଛି ଗାଁକୁ, ମାନେ ଆଜି। ତ କାଲି ପ୍ୟାକିଂର ସବୁ ଭିଡ଼ିଓ ଆପଣମାନଙ୍କୁ ଦେଖାଉଥିଲି। ତ ଆଜି ଏବେ ଗାଁକୁ ଆମେ ସମସ୍ତେ ବାହାରି ସାରିଲୁଣୁ। ବାହାରିକି ଆସିଛୁ ବାହାରକୁ, ମାନେ ଆମ ଘର ବାହାରେ ଅଛୁ ଏବେ। ଆଉ ତ ଏବେ ଯିବୁ। ଏବେ ହେଇଛି ସନ୍ଧ୍ୟା 7ଟା ହେଇଛି, କିନ୍ତୁ ଆମେ ବସ୍ ଅଛି 10ଟା 10:30 ବେଳେ, କିନ୍ତୁ ଏବେ ଗଲେ ଆମକୁ ଟିକେଟ୍ ଫିକେଟ୍ କରିକି ଯିବାର ପଡ଼ିବ, ତ ସେଥିପାଇଁ ଟିକେ ଜଲ୍ଦି ଯାଉଛୁ। ପୁଣି ବର୍ଷା ଉଠେଇଛି, ସେଥିପାଇଁ ଟିକେ ଆମକୁ ଜଲ୍ଦି ଯିବା ପାଇଁ ପଡ଼ୁଛି। ତେବେ ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ଆଜି ସବୁ ଭିଡ଼ିଓ ରହିବ। ଆଜି ତ ଏମିତିରେ କିଛି ଭିଡ଼ିଓ ରହିବନି, ବାକି ଗଲା ଆସି ଯେଉଁ ବସ୍ ଭିତରେ ବସିଥିବା ବାହାରର ଟୋଟାଲ୍ ଭ୍ୟୁ। ଆକ୍ଚୁଆଲି ଏଇଟା ଦିନରେ ଅଧିକ ଭଲ ଆସେ, କିନ୍ତୁ ମୋତେ ରାତି ଟାଇମ୍ ତ ବହୁତ ଭଲ ଲାଗେ ନା ଯିବା ପାଇଁ, ଯେମିତି କହିଥିଲି। ତ ଯାହା ବି ଭଲ ଜିନିଷ ହେବ ତ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଦେଖିବା ପାଇଁ ୱେଟ୍ କରନ୍ତୁ, କାରଣ ଏ ଭିଡ଼ିଓଟା କାଲି ଯାଇକି ବୋଧେ ପୋଷ୍ଟ ହେବ କି କ'ଣ। ତ ସେତିକି ସମୟ ଆପଣ ୱେଟ୍ କରିଥାନ୍ତି।
ଗଲା ବାବା ବୁଲିକି ପଳେଇ।
ବାବା, କୋଉଠି ଯାଉଛ?
ଯାଉଛି ତ ଭଣଜା ଘରକୁ, ଭାଣିଜୀ ଘରକୁ। ଆମେ ଯାଉଛୁ ବର୍ତ୍ତମାନ ଆମ ମୋ ବାପ ଘର ଗାଁ।
ଆଉ ଇଏ ମୋ ଜେଜେ।
ହଁ। କରୁଛୁ। ଆମେ ଏଇନା ବର୍ତ୍ତମାନ ବାହାରିଲୁ ଆମ ମୋ ବାପଘର ଗାଁକୁ। ଆଉ ବର୍ତ୍ତମାନ ଯାଇ ଏବେ ମାମୁଁ ଶ୍ୱଶୁର ଘର ଗାଁ ପର୍ଯ୍ୟନ୍ତ ପହଞ୍ଚିଲୁଣୁ। ବାପଘର ଗାଁ ବି ମଧ୍ୟ ଆଉ ଭାଣିଜୀ ଶାଶୁଘର ବି ମଧ୍ୟ।
ମାନେ ଆମ ଗାଁଠୁ ମୋ ମାନେ ଅଜା ଯିଏ ହେବେ, ମାନେ ବାବାଙ୍କ ମାମୁଁ, ତ ତାଙ୍କ ଗାଁ ଯାଏ ଆମେ ଏବେ ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଚାଲି ଚାଲି ଗଲା ପରେ ହିଁ ଯାଇକି ସେଠି ଅଟୋ କିମ୍ବା ବସ୍ ମିଳିବ, ଯେଉଁଥିରେ କି ଆମେ ଯିବୁ। ମାନେ କମ୍ୟୁନିକେସନ୍ ଏତେ ସୁବିଧା ନାହିଁ। ଦେଖନ୍ତୁ କେତେ ମାନେ ହରିୟାଳି ପୁରା। ଏଇଟା କ'ଣ ମା, ଧାନ ବିଲ, ଧାନ ଲାଗିଛି ନାଇଁ? ଆମ ଜେଜେ, ଜେଜେଙ୍କ ପରିକା କେହି ବି ଚାଲିପାରିବେନି। ଦେଖନ୍ତୁ, ଏଠି ଆମର ଗୋଟେ ଛୋଟ ପୁରା ମିନି ପାର୍କ ଏଇଠି ହେଇଯାଇଛି ଛୁଆମାନଙ୍କ ପାଇଁ। ଆମ ଗାଁରେ ବି ବହୁତ ଜଲ୍ଦି ହେବ। ଦେଖନ୍ତୁ କେତେ କ୍ୟୁଟ୍। ଛୁଇଁବି? ମାଡ଼ ହେବି। ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଆଇଲା ରେ।
ମୁଣ୍ଡ ବାଜିଲେ ଦେଖିବି।
ଏ ଭାଇ।
ଏ ଫ୍ୟାନଟା ବନ୍ଦ କର, ଏ ଫ୍ୟାନଟା ବନ୍ଦ କର। ସେଇଟା ଲଗେଇ।
ମୁଁ ପଳେଇ ଆସିଛି ମୋ ଅପାଙ୍କ ଘରକୁ। ଆଉ ଅପାଙ୍କ ଘରେ ଅଛି ପୂଜା। ତ ମୋ ଅପା ଆଉ ଭାଇ ମିଶି ଏଠି ରୋଷେଇ କରୁଛନ୍ତି। ଭାଇ, ଆଜି କ'ଣ ରୋଷେଇ? ହଁ, ଶୁଣାଯିବ, କୁହ।
ରୋଷେଇ ହବ, ବରା ହବ, ମୁଗ ମଣ୍ଡା ହବ। ଆଉ ଗଇଁଠା କ୍ଷୀରି ହବ।
ବଢ଼ିଆ। ଆଉ ଆଜି କୋଉ ପୂଜା?
ଶିବଙ୍କର।
କେଦାରନାଥ, କେଦାରନାଥ।
ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀରେ କେଦାର ବ୍ରତ ପୂଜା ହୁଏ।
ହଁ ହଁ
ସେଇଟା ଉପବାସ କରନ୍ତି ନାରୀମାନେ। ଆଉ ସିଏ ହେଉଛି ନିର୍ଜଳ ଉପବାସ, କିଛି ବି ଖିଆ ନାହିଁ, ପିଆ ନାହିଁ।
ଏଇଠି ମୋ ଅପା କିଛି ନ ଖାଇ ପିଇ ଏମିତି ଫେସ୍ ହେଇଯାଇଛି ମୋ ଅପାଟା। ବର୍ତ୍ତମାନ ଆମେ ଆମର ଗାଁର ମାର୍କେଟକୁ ପହଞ୍ଚିଗଲୁଣି। ଗାଁଠୁ ମାର୍କେଟ ଟିକେ ଦୂର। ତ ଅପାଙ୍କ ଘରକୁ ଯାଉଛୁ ତ ନିହାତି ଭାବେ କିଛି ନେଇକି ଯିବୁ, ତ ସେଥିପାଇଁ ଏଠି ଆମେ ଏସବୁ କିଣୁଛୁ।
ଆଇସ୍କ୍ରିମ୍ ଖାଇବା।
ଏପଟୁ ଫ୍ରଣ୍ଟରୁ ଗଲେ ଫଟୋ ଆସିବ, ସାଇଡ୍ ସେଇଠୁ କରେ ଅଞ୍ଜଳି। ଏ ଫ୍ରଣ୍ଟରୁ କର, ଫ୍ରଣ୍ଟରୁ ଆସି କରେ। ଅଞ୍ଜଳି, ମୁଣ୍ଡିଆ ମାରେ, ଟିକେ ଆଗରୁ ମାରେ, ମୁଣ୍ଡିଆ ମାରେ, ମାରେ ଶୁଭ, ମୁଣ୍ଡିଆ ମାରେ, ସେଇଠି ରହ।
ମୁଁ ଯେମିତି କହିଥିଲି କି ଆପଣମାନଙ୍କୁ କି ଆଜି ଆମେ ଅପାଙ୍କ ଘରକୁ ଯାଉଛୁ, ତ ଅପାଙ୍କ ଘରେ ଆଜି ପୂଜା। ତ ସେଇ ପୂଜା ନାଁ ହେଉଛି କେଦାର ଗୌରୀଙ୍କ ବ୍ରତ। ତ ଅପା ଆମର ପୂଜା କରନ୍ତି ତା'ର। ତ ଏବେ ପୂଜା ଷ୍ଟାର୍ଟ ହେଇଯାଇଛି, ଦେଖି ତ ପାରୁଥିବେ ଆପଣମାନେ। ତ ଏଇ ପୂଜାଟି ବହୁତ ନୀତି ନିୟମରେ ଅପା କରନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି, ବହୁତ ହି ବଢ଼ିଆ ଲାଗିଲା। ଆମର ଯେମିତି ମହାଳୟା ପୂଜା ଟାଇମ୍ରେ ଯେମିତି କୋଲରେ ଆମେ।